ମହାପ୍ରଭୁଙ୍କର ରାଣ। ବାପାକୁ ଝିଅ ଯେମିତି ସମ୍ମାନ ଦେବ, ତା ବର ସେଇ ଟାଇପ୍ର ମିଳିବ। ପୁଅ ଯଦି ଚାଷ କରିବ, ଆପଣ ମହାଦେବଙ୍କୁ କହିବେ, ପ୍ରଭୁ ମୋ ପୁଅକୁ ଡାକ୍ତର କର, ହବ? ହବ? ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। କଳିଯୁଗରେ ସମସ୍ତେ ସ୍ୱାର୍ଥପର। ତାହେଲେ ଆପଣମାନେ କାହିଁକି ଆସିଛନ୍ତି, ତାର କାରଣ କ'ଣ, ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। କଥାରେ ଅଛି, କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଦୀକ୍ଷା ତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର, ଶୂନ୍ୟ ମନ୍ଦିରେ ବିହାର। ଆଜ୍ଞା, ଖାଲି ଗୋଟିଏ କଥାରୁ ମୁଁ ଆପଣଙ୍କୁ ବୁଝେଇଦେବି ଯେ ସାଧୁ ସତସଙ୍ଗ କଲେ କ'ଣ ହୁଏ। ଏତିକି ମନେ ରଖିବେ, ଆପଣ ଗୋଟିଏ ଗୋଟିଏ ହେଉଛନ୍ତି ପାଣିର ବୋଟଲ। ଏ ବାବାମାନେ ଯେଉଁମାନେ ଆଜି ପ୍ରଭୁଙ୍କ ଚରଣାରବିନ୍ଦୁରେ ଶରଣାପନ୍ନ ହେଇଛନ୍ତି, ସେମାନେ ଗୋଟିଏ ଗୋଟିଏ କ୍ଷୀର ବୋତଲ। ଯଦି ପାଣି କି ଆପଣ ବିକ୍ରି କରିବେ 10 ଟଙ୍କା, କ୍ଷୀର ଲିଟରଟା ବିକ୍ରି କଲେ 50 ଟଙ୍କା। ତେଣୁ ଯଦି ପାଣି ଆଉ କ୍ଷୀର ଦୁଇଟାକୁ ମିଶିଯିବ, ରେଟ୍ କ'ଣ ହେଇଯିବ? ବଢ଼ିଯିବ। ତେଣୁ ତମ ରେଟ୍ ବଢ଼େଇବା ପାଇଁ ତମେ ଆସିଛ, ନହେଲେ ପାଣି ହେଇକି ରହିଯିବ। 10 ଟଙ୍କାକୁ 5 ଗୁଣା 50 ଟଙ୍କାରେ ବିକ୍ରି କରିବା ପାଇଁ ହେଲେ ସାଧୁମାନଙ୍କ ସହିତ ସଙ୍ଗ କର। କ୍ରିୟାକର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର। ଆଧ୍ୟାତ୍ମିକରେ କ'ଣ ଥିଲା ନା, ଏଇ ମାଘ ମାସ ଚତୁର୍ଥୀ ଶୁକ୍ଳ ପକ୍ଷ ମୃକୁଣ୍ଡ ମନସ୍ବିନୀ ଦୁଇ ଜଣଙ୍କର ପୁତ୍ରଟିଏ ଥିଲେ ମାର୍କଣ୍ଡେୟ। 16 ବର୍ଷର ବୟସ ନେଇକି ଆସିଥିଲେ। ଏଇ ମାଘ ଚତୁର୍ଥୀରେ ତାଙ୍କର ପୂର୍ଣ୍ଣ ହେବାର ଥିଲା। କିନ୍ତୁ ବାବାଜୀ ମାନେ, ଦେବର୍ଷି ନାରଦ, ସପ୍ତର୍ଷି ମଣ୍ଡଳ, ସାଧୁ ସନ୍ଥ, ତ୍ୟାଗୀ ଭୋଗୀ ସମସ୍ତେ ଗୋଟିଏ ଚିନ୍ତାଧାରାରେ ଆଜି କ'ଣ କଲେ ନା, ଶିବଙ୍କ ପାଖରେ ଏମିତି ସୃଷ୍ଟି କଲେ, ଯମ ଦୌଡ଼ି ପକେଇଲା ବେଳକୁ ମାର୍କଣ୍ଡ ଶିବଙ୍କୁ ଧରିକି ଅଛନ୍ତି। ତେଣୁ ଚିରଞ୍ଜୀବୀ ହେଇଥିଲେ। ତେଣୁ କ'ଣ କହିଥିଲେ ନା, ସେ ଗୋଟିଏ କଥା କହିଥିଲେ, ଦେବଶ୍ରୀ କହିଥିଲେ, ତୋ ପୁଅ 16 ବର୍ଷରୁ ଚିରଞ୍ଜୀବୀ ହବ, କେବଳ ମୁଣ୍ଡିଆ ମାର। ଆପଣ କହିବେ, ମୁଣ୍ଡିଆ ମାରିଲେ କ'ଣ ହବ? ଆପଣ କୁହନ୍ତୁ, ଏ ସଂସାରରେ ବଞ୍ଚିବା ପାଇଁ କ'ଣ ଦରକାର? ଶକ୍ତି। ଏ କଳି ଯୁଗର ଶକ୍ତି କୋଉଠି ମିଳିବ? ମାଧ୍ୟମ ଶକ୍ତି। ଏଇ ପିଲାଟା ମନେକର ଆ ବାପା ଚାହୁଁଛି ଆକୁ ଗୋଟେ ଭଲ ବର ମିଳିବ, ଭଲ ଘର ମିଳିବ, ଭଲ ଶାଶୁ ଶ୍ୱଶୁର ମିଳିବ। କ'ଣ ମଧ୍ୟସ୍ତ୍ରୀ ଠିକ୍ କଲେ? ମଧ୍ୟସ୍ତ୍ରୀ କ'ଣ କରିବ? ମଧ୍ୟସ୍ତ୍ରୀ କିଛି କରିପାରିବନି। ତାକୁ ଭଗବାନ ଠିକ୍ କରିବେ। କେମିତି ଠିକ୍ କରିବେ? ଆପଣ ପୁଅ ଏଇନେ ପଢ଼ିବ ମେଡ଼ିକାଲ, ସେ ଡାକ୍ତର ହେବ ନା? ପୁଅ ଯଦି ଚାଷ କରିବ, ଆପଣ ମହାଦେବଙ୍କୁ କହିବେ, ପ୍ରଭୁ ମୋ ପୁଅକୁ ଡାକ୍ତର କର, ହବ? ହବ? ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ଗୋଟିଏ କଥା, ଆମକୁ ଆପଣ ପଇସା ଖର୍ଚ୍ଚ ହେବନି। ଆପଣ ଝିଅକୁ କୁହନ୍ତୁ ତା ବାପାକୁ ମୁଣ୍ଡିଆ ମାରୁ। ତା ବାପାକୁ ମୁଣ୍ଡିଆ ଯଦି ମାରିବ ସବୁଦିନ, ତା ବାପା ଭଳିଆ କେୟାରିଂ ବରଟିଏ ପାଇବ। ଏଟା 100% ଆଜ୍ଞା, ମହାପ୍ରଭୁଙ୍କର ରାଣ। ବାପାକୁ ଝିଅ ଯେମିତି ସମ୍ମାନ ଦେବ, ତା ବର ସେଇ ଟାଇପ୍ର ମିଳିବ। ବାପାକୁ 2 ଥର ମୁଣ୍ଡିଆ ମାର ଦିନକୁ, ତୋ ବାପାର ଯେତିକି ଦରମା, ତୋ ବରର ତା 2 ଡବଲ ଦରମା ହେବ। ଆଉ ଆମେ ବାପାକୁ ସମ୍ମାନ ନାହିଁ ଯଦି, ବର ବାହା ହେବା ସତ ମଧ୍ୟସ୍ଥିର ହବ, କିନ୍ତୁ ସେ 2 ବର୍ଷ ଭିତରେ ଡିଭୋର୍ସ ଫାଇନାଲ। ତେଣୁ ମାଆକୁ ମୁଣ୍ଡିଆ ମାର, କ'ଣ ପାଇବ? ମାଆକୁ ମୁଣ୍ଡିଆ ମାରିଲେ ଭଲ ଶାଶୁ ପାଇବ। ଯିଏ ବାପା ମାଆକୁ ମୁଣ୍ଡିଆ ମାରିଥିବ, ସେ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବ ନା ନାହିଁ? ଏଇ ଆମେ ଏଇ ନୀତିଟା ଚଳୁଛୁ।